ନମସ୍କାର ଭିଉଅର୍ସ, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ମୁଁ ରଞ୍ଜିତା ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଜି ଗଣେଶ ଗଜାନନଙ୍କର ପ୍ରିୟ ମୋଦକ ପ୍ରସ୍ତୁତ କରିଛି, ଯାହାକୁ ମୁଁ ଦୁଇ ପ୍ରକାର ପ୍ରସ୍ତୁତ କରିଛି ଆଉ ତିରଙ୍ଗା କଲର ବି ପ୍ରସ୍ତୁତ କରିଛି। ପ୍ରଥମେ ମୁଁ ଏଠି ଚାଉଳ ଗୁଣ୍ଡରେ ପ୍ରସ୍ତୁତ କରିଛି, ତାପରେ ମୁଁ ବିସ୍କୁଟରେ ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ଗୋଟେ ପ୍ୟାନ୍ ବସାଇବା, ତା ଦେହରେ ସିଝା କ୍ଷୀର ଗୋଟେ କପ୍ ପକାଇବା। କ୍ଷୀର ଟିକେ ଫୁଟି ଆସିଲା ପରେ ଗୋଟେ ଚାମଚ ମୁଁ ଏଠି ଚିନି ପକାଇଛି। ଚିନି ଆଉ କ୍ଷୀରକୁ ଭଲ ଭାବରେ ଘାଣ୍ଟି ଦେବା, ଯେପରି କ୍ଷୀର ସହିତ ଚିନି ଭଲ ଭାବରେ ମେଲ୍ଟ କରିଯିବ। ଏବେ ଆମର କ୍ଷୀର ଆଉ ଚିନି ମିଶିଗଲାଣି। ଆମେ ଏବେ ଖୁଆ ପକାଇବା। ମୁଁ ଏଠି 250 ଗ୍ରାମ ଖୁଆ ଆଣିଥିଲି, ତାକୁ ମୁଁ ପକାଉଛି। ଖୁଆକୁ ହାତରେ ଟିକେ ଚକଡ଼ି ଦେଇ ପକାଇବା, ଯାହାଫଳରେ କ୍ଷୀର ସହିତ ଭଲ ଭାବରେ ମେଲ୍ଟ କରିଯିବ। ଏବେ ଆମେ ଖୁଆ ଆଉ କ୍ଷୀରକୁ ଭଲ ଭାବରେ ଘାଣ୍ଟିବା। ସବୁବେଳେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଏବେ ଦେଖନ୍ତୁ, ଆମର ଖୁଆ ଆଉ କ୍ଷୀର ଭଲ ଭାବରେ ମିଶିଗଲାଣି। ତାପରେ ଆମେ ଏଠି ଡ୍ରାଏ ଫ୍ରୁଟ୍ ମୁଁ ପକାଇଛି, କାଜୁ କିଛି ଖଣ୍ଡ ଖଣ୍ଡ କରି ପକାଇଛି, ତାପରେ କିସମିସକୁ କାଟି ଛୋଟ ଛୋଟ କରି ମୁଁ ପକାଇଛି। ଏବେ ଡ୍ରାଏ ଫ୍ରୁଟ୍ ଆଉ ଖୁଆକୁ ଭଲ ଭାବରେ ଘାଣ୍ଟି ଦେବା। ଏହିପରି ଭାବରେ ଆମେ ବାରମ୍ବାର ଘାଣ୍ଟୁଥିବା। ଦେଖିବା, ଯେତେବେଳେ ବହଳିଆ ହୋଇ ଆସିବ ସେତେବେଳେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଥଣ୍ଡା କରିବା ପାଇଁ ଖୁଆକୁ ଛାଡ଼ିଦେବା। ଦେଖିବେ, ଥଣ୍ଡା ହୋଇଗଲା ପରେ ଖୁଆ ମୁଣ୍ଡା ହୋଇଯିବ ଆଉ ଆମର ଷ୍ଟଫିଂ ପାଇଁ ରେଡ଼ି ହୋଇଯିବ। ଏବେ ଆସନ୍ତୁ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ତାତିଗଲା ପରେ ମୁଁ ଏଠି ସିଝା କ୍ଷୀର 1.5 କପ୍ ନେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ନେବା। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, 2 ଚାମଚ ଚିନି ନେଇଛି। ଆପଣମାନେ ଯେଉଁ ପରିମାଣରେ ମିଠା ଖାଉଥିବେ, ସେଇ ପରିମାଣ ମିଠା ଆଉ ଲୁଣକୁ ନେବେ। ଏବେ ଆଉ ଚିନି ଲୁଣକୁ ଭଲ ଭାବରେ କ୍ଷୀର ସହିତ ମିଶାଇ ଦେବା ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ଆମେ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ଏହିପରି ଭାବରେ ପକାଇବା, ଯାହାଫଳରେ ଜନ୍ତୁଆଣି ମୁଣ୍ଡା ହେବନି ଆଉ ଆମର ମୋଦକ ପାଇଁ ପ୍ରସ୍ତୁତ ହୋଇଯିବ ପରଫେକ୍ଟ ଜନ୍ତୁଆଣି। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ କରି ଏହିପରି ଭାବରେ ସବୁବେଳେ ଘାଣ୍ଟୁଥିବେ, ଯାହାଫଳରେ ଚାଉଳ ଆଉ ମୁଣ୍ଡା ହେବନି ଆଉ କ୍ଷୀର ସହିତ ଭଲ ଭାବରେ ଚାଉଳ ଗୁଣ୍ଡ ମିଶିଯିବ। ଏବେ ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡ ପକାଇ ସାରିଲିଣି। ତାପରେ ମୁଁ ଏଟା ଆଉ ଗୋଟେ କପ୍ ଚାଉଳ ଗୁଣ୍ଡ ପକାଇ ଭଲ ଭାବରେ ଜନ୍ତୁଛି। ଚାଉଳ ଜନ୍ତୁଆଣି ଟିକେ ଶୁଖି ଆସିଲା ପରେ ତାପରେ ଆମେ ଗୁଆ ଘିଅ ପକାଇବା। ମୁଁ ଏଠି 2 ଚାମଚ ଗୁଆ ଘିଅ ପକାଇଛି। ଗୁଆ ଘିଅ ପକାଇ ଜନ୍ତିଲେ କଢ଼େଇରେ ଜମା ଲାଗିବନି ଆଉ ମୋଦକର ଟେଷ୍ଟ ବହୁତ ଭଲ ଲାଗିବ, ବାସ୍ନା ବି ବହୁତ ଭଲ ହେବ। ଆପଣମାନେ ଦେଖନ୍ତୁ, ଏବେ ଆମର ଜନ୍ତୁଆଣି ପ୍ରସ୍ତୁତ ହୋଇଗଲା। ଆମେ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଜନ୍ତୁଆଣି ଥଣ୍ଡା ହୋଇଗଲାଣି। ମୁଁ ଏଠି 3 ଭାଗ କରିଦେଇଛି ସେଇ ଜନ୍ତୁଆଣିକୁ। ପ୍ରଥମେ ଗୋଟେ ଗୁଳା ନେବା, ତା ଦେହରେ ଆମେ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ନେଇଛି। ସେଇ ଫୁଡ଼୍ କଲର୍ରେ କିଛି କ୍ଷୀର ମିଶାଇ ଆମେ ଜନ୍ତୁଆଣିରେ ପକାଇବା ଆଉ ଭଲ ଭାବରେ ଚକଡ଼ିବା, ଯେପରି ଫୁଡ଼୍ କଲର୍ ଆଉ ଜନ୍ତୁଆଣି ଭଲ ଭାବରେ ମିଶିଯିବ। ଏବେ ଆମେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଦେବା। ଗୋଟେ ଚାମଚ କ୍ଷୀର ଆଣିବା, ତାପରେ ଫୁଡ଼୍ କଲର୍ ଟିକେ ମିଶାଇ ତାପରେ ସେଇ ଜନ୍ତୁଆଣି ଦେହରେ ପକାଇ ଚକଡ଼ିବା। ଏବେ ମୁଁ କଲର୍ ପକାଇ ସବୁ ଜନ୍ତୁଆଣିକି ଚକଡ଼ି ଦେଇଛି। ତାପରେ ଆମର ହ୍ୱାଇଟ୍ର କିଛି ମୁଁ ରଖିଛି ମୋଦକ ପ୍ରସ୍ତୁତ କରିବା ପାଇଁ ଜନ୍ତୁଆଣି। ଏବେ ମୁଁ ସେଇ ଜନ୍ତୁଆଣିକୁ ଗୋଲ ଗୋଲ ସେପ୍ର ସବୁ ଗଢ଼ି ଦେଇ ଥୋଇ ଦେଇଛି ଆଉ ତା ଦେହରେ ବି ମୁଁ ଖୁଆ ଗୁଡ଼ିକ ଗୋଲ ଗୋଲ ସେପ୍ର ଗଢ଼ି ଥୋଇ ଦେଇଛି। ଏବେ ଆସନ୍ତୁ ଗୋଟେ ଗ୍ରୀନ୍ କଲର୍ର ଜନ୍ତୁଆଣିକି ଧରିବା, ତାପରେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର ତାକୁ ବଳିବା। ତାପରେ ଗୋଟେ ଖୁଆକୁ ମଝିରେ ଦେଇ ତାକୁ ଚାପିଦେବା। ତାପରେ ଆମେ ରାଉଣ୍ଡ ସେପ୍ କରି ଗୋଟେ ଚୁଳି ବାହାର କରିଦେବା। ଏବେ ଦେଖନ୍ତୁ, ଆମର ମୋଦକ ଭଳିଆ ହୋଇଗଲା। ଏବେ ଆମେ ମୋଦକ ଷ୍ଟାଇଲ୍ ଦେବା ପାଇଁ ଚାମଚରେ ଟିକେ ଦାଗ ଏମିତି ଦେଇଦେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ମୋଦକ। ଦେଖନ୍ତୁ, ଆପଣମାନେ ଛାଞ୍ଚରେ କେବେ ତିଆରି କରିଥିବେ, କିନ୍ତୁ ମୁଁ ହାତରେ ଦେଖନ୍ତୁ ପ୍ରସ୍ତୁତ କରିଛି। ଠିକ୍ ଛାଞ୍ଚ ଭଳିଆ ଦେଖାଯାଉଛି ନା? ଏବେ ଆସନ୍ତୁ ଆମେ ଅରେଞ୍ଜ କଲର୍ ଗୋଟେ ମୋଦକ ପ୍ରସ୍ତୁତ କରିବା। ସେହିପରି ଭାବରେ ଗୋଟେ ଗୁଳାକୁ ନେବା, ଅରେଞ୍ଜ କଲର୍ ଗୁଳାକୁ। ତାପରେ ହାତରେ ଏମିତି ଗୋଲ ଗୋଲ କରି ତାକୁ ରାଉଣ୍ଡ ସେପ୍ରେ ବୁଲେଇବା ଆଉ କାକରା ଭଳିଆ ଗୋଟେ ଖଳି ପ୍ରସ୍ତୁତ କରି ତାପରେ ମଝିରେ ଖୁଆର ଷ୍ଟଫିଂ ଦେଇ ହାତକୁ ଏମିତି ରାଉଣ୍ଡ ସେପ୍ରେ ବୁଲେଇ ଗୋଟେ ଚୁଳି ବାହାର କରିଦେବା। ତାପରେ ଆମେ ମୋଦକ ଷ୍ଟାଇଲ୍ ଦେବା ପାଇଁ ଗୋଟେ ଚାମଚରେ ତାକୁ ସାଇଡ଼୍ ଗୁଡ଼ା ଟିକେ ଟିକେ ଦାଗି ଦେଇଦେବା। ଏବେ ଦେଖନ୍ତୁ, ଆମର ମୋଦକ ହୋଇଗଲା। ଦେଖନ୍ତୁ, ଆପଣମାନେ ଛାଞ୍ଚରେ ପ୍ରସ୍ତୁତ କରିଥିବେ, ମୁଁ ହାତରେ ପ୍ରସ୍ତୁତ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆଉ ଗୋଟେ ହ୍ୱାଇଟ୍ର ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି। ଏବେ ଆମର ତିନି ପ୍ରକାର ମୋଦକ ପ୍ରସ୍ତୁତ ହୋଇଯାଇଛି, ତିନୋଟି କଲର୍ର। ତାପରେ ମୁଁ ଆପଣମାନଙ୍କୁ ସବୁଯାକ ମୋଦକ ପ୍ରସ୍ତୁତ କରି ଦେଖେଇବି। ଏବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ଚକୋଲେଟ୍ ଫ୍ଲେଭରର ମୋଦକ। ପ୍ରଥମେ ମୁଁ ଏଠି ଓରିଓ ବିସ୍କୁଟ୍ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ବିସ୍କୁଟ୍ରେ ବି କରିପାରିବେ। ପ୍ରଥମେ ଆମେ ବିସ୍କୁଟ୍ରୁ କ୍ରିମ୍ ଗୁଡ଼ିକ ବାହାର କରିଦେବା। ତାପରେ ହାତରେ ଗୁଣ୍ଡ କରି ଗ୍ରାଇଣ୍ଡରରେ ପକାଇଦେବା। ଏବେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ବିସ୍କୁଟ୍ ଗୁଡ଼ା ଗୁଣ୍ଡ ହୋଇଯାଇଛି। ଫାଇନ୍ ଗୁଣ୍ଡ ହେବା ଦରକାର। ଦେଖନ୍ତୁ, ପୁରା ଗୁଣ୍ଡ ହୋଇ ପୁରା ପାଉଡ଼ର ଭଳିଆ ହୋଇଯାଇଛି। ଗୋଟେ ବାଉଲକୁ ମୁଁ ଏଠି କାଢ଼ି ଦେଉଛି। ତାପରେ ଏଠି ଆମେ ଚକୋଲେଟ୍ ସିରପ୍ ଦେଇ ତାକୁ ଚକଡ଼ିବା। ମୁଁ ଏଠି ଅମୁଲର ଚକୋଲେଟ୍ ସିରପ୍ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି ଚକୋଲେଟ୍ ସିରପ୍ ନେଇ ଚକଡ଼ି ପାରିବେ, ନଚେତ୍ କ୍ଷୀରରେ ବି ଚକଡ଼ି ପାରିବେ। ଏହିପରି ଭାବରେ ଆପଣମାନେ ଚକଡ଼ିବେ, ଯେପରି ଦେଖିବେ ଚକୋଲେଟ୍ ବିସ୍କୁଟଟି ହାତରେ ବାଇଣ୍ଡିଂ ହେଉଥିବ। ଏବେ ଆମର ଚକୋଲେଟ୍ ଗୁଣ୍ଡ ଗୁଡ଼ିକ ହାତରେ ବାଇଣ୍ଡିଂ ଭଲ ଭାବରେ ହୋଇଯାଇଛି। ଆମର ମୋଦକ ପାଇଁ ପ୍ରସ୍ତୁତ ହୋଇଗଲା ବେଟର। ଏବେ ଆମେ ଯେଉଁ କ୍ରିମ୍ ରଖିଥିଲେ, ତା ଦେହରେ ଅମୁଲ ପାଉଡ଼ର କିଛି ପକାଇବା। ତାପରେ ଭଲ ଭାବରେ ଚକଡ଼ି ଦେଇ ତାକୁ ଏମିତି ଗୋଲ ଗୋଲ କରି ରଖିଦେବା ଷ୍ଟଫିଂ ପାଇଁ। ଏବେ ଦେଖନ୍ତୁ, ଆମର ଚକଡ଼ା ହୋଇଯାଇଛି। ଆମେ ଏମିତି ଗୋଲ ଗୋଲ କରି ଷ୍ଟଫିଂ ପାଇଁ ରଖିଦେବା। ଏବେ ଆସନ୍ତୁ ଆମେ ଚକୋଲେଟ୍ ଫ୍ଲେଭରର ମୋଦକ ପ୍ରସ୍ତୁତ କରିବା। ପ୍ରଥମେ ହାତରେ ଚକୋଲେଟ୍ ବଟର କିଛି ଧରିବା। ତାପରେ ଗୋଲ ଗୋଲ କରି ଆମେ କାକରା ସେପ୍ର ଗଢ଼ିବା। ତାପରେ ଆମେ ଚକୋଲେଟ୍ କ୍ରିମ୍ ଦେଇ ତାକୁ ଷ୍ଟଫିଂକୁ ଭଲ ଭାବରେ ଚାପି ଦେଇ ଆମେ ମୋଦକ ଷ୍ଟାଇଲର ଗଢ଼ିବା। ଏହିପରି ଭାବରେ ମୁଁ ଅନ୍ୟ ମୋଦକ ଗୁଡ଼ିକୁ ଗଢ଼ି ଦେଇଛି। ଏବେ ଆମେ ଷ୍ଟିମ୍ କରିବା। ଯେଉଁ ଚାଉଳର ମୋଦକ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଗୋଟେ ଇଟିଲି ଛାଞ୍ଚ ଆଣିବା। ତା ଦେହରେ ଆମେ ଏଇ ଚାଉଳ ମୋଦକ ଗୁଡ଼ିକ ପୁରାଇ ତାକୁ ଆମେ ଷ୍ଟିମ୍ କରିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖିବେ, 10 ମିନିଟ୍ ପରେ ଯେତେବେଳେ ଝାଳେଇ ଆସିବ ମୋଦକ ଗୁଡ଼ିକ, ଜାଣିବେ ଆମର ମୋଦକ ପ୍ରସ୍ତୁତ ହୋଇଗଲା। ଆମର ଏବେ ମୋଦକ ସବୁ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଚକୋଲେଟ୍ ଫ୍ଲେଭର ମୋଦକ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ରଖିଦେଲେ ତାକୁ ଥଣ୍ଡା ହୋଇଗଲା ଟାଣ ହୋଇଯିବ ଆଉ ତା ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ ମୋଦକ ଆପଣମାନଙ୍କୁ କାଟିକି ଦେଖାଉଛି, କେତେ ସୁନ୍ଦର ଭରିକି ରହିଛି ପୁର। ମୋର ଏହି ମୋଦକ ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର।